ଦିଲ୍ଲୀ କାର ବିସ୍ଫୋରଣକୁ ଅତି ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ର ସରକାର। ବୁଧବାର କେନ୍ଦ୍ର ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକରେ ଏହାକୁ ଆତଙ୍କୀ ଆକ୍ରମଣ ସହ ତୁଳନା କରାଯାଇଛି। ଏସବୁ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଦୋଷୀଙ୍କୁ ଏଭଳି ଦଣ୍ଡ ଦିଆଯିବ ଯାହା ପୁରା ବିଶ୍ୱ ଦେଖିବ। ଦଣ୍ଡ ଦେଖିବା ପରେ ଭାରତ ଉପରେ ପୁନର୍ବାର ଆକ୍ରମଣ କରିବାକୁ କେହି ବି ସାହସ ମଧ୍ୟ କରିବେନି। କେନ୍ଦ୍ର ସରକାର ଓ ଗୃହ ମନ୍ତ୍ରାଳୟ ଦୋଷୀଙ୍କୁ ଦଣ୍ଡ ଦେବାକୁ ପୁରା ପ୍ରତିବଦ୍ଧ ଅଛନ୍ତି। ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ନେଇଥିବା ସଂକଳ୍ପକୁ ନିଶ୍ଚୟ ପୂରା କରିବୁ ବୋଲି କହିଛନ୍ତି ଶାହ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗତ 11 ବର୍ଷରେ ଆତଙ୍କବାଦ ବିରୋଧ ଲଢ଼େଇକୁ ପୁରା ବିଶ୍ୱ ସ୍ୱୀକାର କରିଛି। ତେବେ କିଛି ତଥ୍ୟ ରହିଛି, ତଥ୍ୟ ଉପରେ ନଜର ପକାଇବା। ଦିଲ୍ଲୀ ବିସ୍ଫୋରଣକୁ ନେଇ ଆତଙ୍କବାଦୀଙ୍କୁ ଅମିତ ଶାହଙ୍କ କଡ଼ା ଚେତାବନୀ। ତେବେ ବିସ୍ଫୋରଣରେ ଯିଏ ସମ୍ପୃକ୍ତ ସେମାନଙ୍କୁ କଠୋର ଦଣ୍ଡ ଦେବୁ ବୋଲି, ଏମିତି ଦଣ୍ଡ ଦେବୁ ଯେପରି ଆଗକୁ କେହି ଭାରତ ଉପରେ ଆକ୍ରମଣ ପାଇଁ ଚିନ୍ତା ବି କରିବେନି ବୋଲି ଅମିତ ଶାହ କହିଛନ୍ତି। ଏସବୁ ଭିତରେ ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ବଡ଼ ପଦକ୍ଷେପ ନେଇଛି। ଅଲଫଲା ବିଶ୍ୱବିଦ୍ୟାଳୟର ମାନ୍ୟତା ରଦ୍ଦ କରାଯାଇଛି। ଭଲ ସ୍ଥିତିରେ ନଥିବାରୁ ବିଶ୍ୱବିଦ୍ୟାଳୟ ମାନ୍ୟତାକୁ ରଦ୍ଦ କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟର ୱେବସାଇଟ୍ରୁ ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର ଲୋଗୋ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ବିସ୍ଫୋରଣରେ ସମ୍ପୃକ୍ତ ଆତଙ୍କୀ ଏହି ବିଶ୍ୱବିଦ୍ୟାଳୟରେ ବସି ଆକ୍ରମଣ ଷଡ଼ଯନ୍ତ୍ର କରିଥିଲେ। ଏବେ ଅଲଫଲା ବିଶ୍ୱବିଦ୍ୟାଳୟରେ ଖୋଳତାଡ଼କୁ ଜୋରଦାର କରିଛି ତଦନ୍ତକାରୀ ଦଳ ଏବଂ ହରିୟାଣାର ଫରିଦାବାଦରେ 70 ଏକର ଜମିରେ ଛିଡ଼ା ହୋଇଛି ଏହି ଅଲଫଲା ବିଶ୍ୱବିଦ୍ୟାଳୟ। ତେବେ ଘଟଣାକୁ କେନ୍ଦ୍ର ସରକାର ଗୁରୁତ୍ୱର ସହ ନେବା ସହିତ ଆଉ ଯିଏ ବି ଦୋଷୀ ରହିଛନ୍ତି ସେମାନଙ୍କୁ ଛଡ଼ାଯିବନି ବୋଲି ଆଜି ଏଭଳି ସନ୍ଦେଶ ଦେଇଛନ୍ତି ଅମିତ ଶାହ। ଦିଲ୍ଲୀ କାର ବିସ୍ଫୋରଣକୁ ଅତି ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ର ସରକାର। ବୁଧବାର କେନ୍ଦ୍ର ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକରେ ଏହାକୁ ଆତଙ୍କୀ ଆକ୍ରମଣ ସହ ତୁଳନା କରାଯାଇଛି। ଏସବୁ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଦୋଷୀଙ୍କୁ ଏଭଳି ଦଣ୍ଡ ଦିଆଯିବ ଯାହା ପୁରା ବିଶ୍ୱ ଦେଖିବ। ଦଣ୍ଡ ଦେଖିବା ପରେ ଭାରତ ଉପରେ ପୁନର୍ବାର ଆକ୍ରମଣ କରିବାକୁ କେହି ବି ସାହସ ମଧ୍ୟ କରିବେନି। କେନ୍ଦ୍ର ସରକାର ଓ ଗୃହ ମନ୍ତ୍ରାଳୟ ଦୋଷୀଙ୍କୁ ଦଣ୍ଡ ଦେବାକୁ ପୁରା ପ୍ରତିବଦ୍ଧ ଅଛନ୍ତି। ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ନେଇଥିବା ସଂକଳ୍ପକୁ ନିଶ୍ଚୟ ପୂରା କରିବୁ ବୋଲି କହିଛନ୍ତି ଶାହ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗତ 11 ବର୍ଷରେ ଆତଙ୍କବାଦ ବିରୋଧ ଲଢ଼େଇକୁ ପୁରା ବିଶ୍ୱ ସ୍ୱୀକାର କରିଛି। ତେବେ କିଛି ତଥ୍ୟ ରହିଛି, ତଥ୍ୟ ଉପରେ ନଜର ପକାଇବା। ଦିଲ୍ଲୀ ବିସ୍ଫୋରଣକୁ ନେଇ ଆତଙ୍କବାଦୀଙ୍କୁ ଅମିତ ଶାହଙ୍କ କଡ଼ା ଚେତାବନୀ। ତେବେ ବିସ୍ଫୋରଣରେ ଯିଏ ସମ୍ପୃକ୍ତ ସେମାନଙ୍କୁ କଠୋର ଦଣ୍ଡ ଦେବୁ ବୋଲି, ଏମିତି ଦଣ୍ଡ ଦେବୁ ଯେପରି ଆଗକୁ କେହି ଭାରତ ଉପରେ ଆକ୍ରମଣ ପାଇଁ ଚିନ୍ତା ବି କରିବେନି ବୋଲି ଅମିତ ଶାହ କହିଛନ୍ତି। ଏସବୁ ଭିତରେ ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ବଡ଼ ପଦକ୍ଷେପ ନେଇଛି। ଅଲଫଲା ବିଶ୍ୱବିଦ୍ୟାଳୟର ମାନ୍ୟତା ରଦ୍ଦ କରାଯାଇଛି। ଭଲ ସ୍ଥିତିରେ ନଥିବାରୁ ବିଶ୍ୱବିଦ୍ୟାଳୟ ମାନ୍ୟତାକୁ ରଦ୍ଦ କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟର ୱେବସାଇଟ୍ରୁ ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର ଲୋଗୋ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ବିସ୍ଫୋରଣରେ ସମ୍ପୃକ୍ତ ଆତଙ୍କୀ ଏହି ବିଶ୍ୱବିଦ୍ୟାଳୟରେ ବସି ଆକ୍ରମଣ ଷଡ଼ଯନ୍ତ୍ର କରିଥିଲେ। ଏବେ ଅଲଫଲା ବିଶ୍ୱବିଦ୍ୟାଳୟରେ ଖୋଳତାଡ଼କୁ ଜୋରଦାର କରିଛି ତଦନ୍ତକାରୀ ଦଳ ଏବଂ ହରିୟାଣାର ଫରିଦାବାଦରେ 70 ଏକର ଜମିରେ ଛିଡ଼ା ହୋଇଛି ଏହି ଅଲଫଲା ବିଶ୍ୱବିଦ୍ୟାଳୟ। ତେବେ ଘଟଣାକୁ କେନ୍ଦ୍ର ସରକାର ଗୁରୁତ୍ୱର ସହ ନେବା ସହିତ ଆଉ ଯିଏ ବି ଦୋଷୀ ରହିଛନ୍ତି ସେମାନଙ୍କୁ ଛଡ଼ାଯିବନି ବୋଲି ଆଜି ଏଭଳି ସନ୍ଦେଶ ଦେଇଛନ୍ତି ଅମିତ ଶାହ।